ପୂର୍ବତନ ବିଧାୟକ ଅରୁଣ ଦେଙ୍କର ଶ୍ରାଦ୍ଧ ଦିବସରେ ଅରୁଣ ଉଦ୍ୟାନ କରି ଶ୍ରଦ୍ଧାଞ୍ଜଳି ଦେଲେ ଅରୁଣ ସ୍ମୃତି କମିଟି। ପୂର୍ବତନ ବିଧାୟକ ଅରୁଣ ଦେଙ୍କର ଚତୁର୍ଥ ଶ୍ରାଦ୍ଧ ଦିବସରେ ଗେଙ୍ଗୁଟି ପଞ୍ଚାୟତରେ ଥିବା ଅରୁଣ ସ୍ମୃତି କମିଟି ଦ୍ୱାରା ସାଉଛକଠାରେ ଏକ ପଡ଼ିଆକୁ ଅରୁଣ ଉଦ୍ୟାନ ନାମରେ ନାମିତ କରାଯାଇଛି। ବିଭିନ୍ନ ପ୍ରକାର ଫଳ ଏବଂ ଫୁଲ ଗଛ ଲଗାଯାଇଛି। ଏହାର ରକ୍ଷଣାବେକ୍ଷଣ ଦାଦା ସ୍ତୁତି କମିଟିର ସମସ୍ତ ମେମ୍ବରକୁ ଦିଆଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ମଞ୍ଜୁଲତା ଆଚାର୍ଯ୍ୟ, ସମିତି ସଭ୍ୟ ପୁଷ୍ପଶ୍ରୀ ରାଉତ, ସମାଜସେବୀ ତଥା ଆଇନଜୀବୀ ଦାଦାଙ୍କର ଆଗାଧାଡ଼ିର ଅନୁଗାମୀ ଶାନ୍ତନୁ ଦାସ, ଗାଳ୍ପିକ ତଥା ସ୍ତମ୍ଭଘର ପାଖ ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଡକ୍ଟର ହରପ୍ରସାଦ ପାଳ, ପୂର୍ବତନ ସରପଞ୍ଚ ଶିବପ୍ରସାଦ ଦାସ, ପୂର୍ବତନ ଶିକ୍ଷକ କାର୍ତ୍ତିକ ଚନ୍ଦ୍ର ସାହୁ, କାର୍ତ୍ତିକ ଚନ୍ଦ୍ର ନାୟକ, ଶ୍ୟାମସୁନ୍ଦର ବାରିକ, ଦୟାନିଧି ପରିଡ଼ା, ବଂଶୀଧର ପାତ୍ର, ଦିବାକର ପରିଡ଼ା, ଭାସ୍କର ପରିଡ଼ା ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପରେ ସ୍ୱର୍ଗତ ଅରୁଣ ଦେଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ସମସ୍ତ ଅତିଥି ଦାଦାଙ୍କ ସ୍ମୃତିଚାରଣ କରିଥିଲେ।
ନମସ୍କାର, ମୁଁ ଗେଙ୍ଗୁଟି ଗ୍ରାମ ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ଆଚାର୍ଯ୍ୟ। ଆଜି ଏଇ ଅରୁଣ ଦେ ସ୍ମୃତି କମିଟି ଆନୁକୂଲ୍ୟରେ ଆମର ଗେଙ୍ଗୁଟି ଗ୍ରାମ ପଞ୍ଚାୟତରେ ଆମର ଅରୁଣ ଦେଙ୍କର ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଆମର ଅରୁଣ ଉଦ୍ୟାନ ଗୋଟେ ସୃଷ୍ଟି କରାହେଲା। ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିଲେ, ସମସ୍ତେ ଗଛ ଲଗାଇଲେ, ବୃଦ୍ଧ ବ୍ୟକ୍ତି ବି ଆସିଥିଲେ, ସମସ୍ତେ ଗଛ ଲଗାଇଲେ। ଏହାଦ୍ୱାରା ପରିବେଶ ନିର୍ମଳ ରହିବ, ପରିବେଶ ସ୍ୱଚ୍ଛ ରହିବ, ସମସ୍ତେ ସୁସ୍ଥ ବାୟୁ ବାତାବରଣ ଉପଲବ୍ଧ କରିବେ। ତା ଛଡ଼ା ଆମର ସନ୍ଧ୍ୟାବେଳେ ଅଛି ଆମର ସଭା ଅଛି, ତାପରେ ଆମର 8ଟା ବେଳକୁ ସାକାନ୍ନ ଭୋଜନ ଅଛି। ଅରୁଣ ଦେ ଥିଲେ, ଅରୁଣ ଦେ ଆମର ଗାଁ ପ୍ରତି ତାଙ୍କର ବହୁତ ଅବଦାନ ଅଛି। ସେ ବହୁତ ଗାଁର ଉପକାର କରିଛନ୍ତି। ଆମର ଯେତେବେଳେ ରାବଣ ପୋଡ଼ି ହେଲା, ସେ ବି ଷ୍ଟାର୍ଟ କରିଥିଲେ ରାବଣ ପୋଡ଼ି। ତାପରେ ଆମର ପାଇପ୍, ପାଣି ପାଇପ୍ ଯାହା ଆସିଥିଲା, ସେ ବି ଅଣା କରେଇଥିଲେ। ଏହା ରକ୍ଷଣାବେକ୍ଷଣ ଆମର ସମସ୍ତେ କରିବେ, ତା ବାବଦରେ ଲୋକ ଅଛନ୍ତି, କରିବେ। ଆଜି 100ରୁ ଉର୍ଦ୍ଧ୍ୱ ଗଛ ଲଗାଗଲା। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଲଗେଇଲେ। ସେମାନେ ତ ଆସିକି ସମସ୍ତେ ଏଠି ରକ୍ଷଣାବେକ୍ଷଣ କରିପାରିବେନି। ତା ବାବଦକୁ ଆମର ପଞ୍ଚାୟତ ତରଫରୁ ଲୋକ ଅଛନ୍ତି, ସେମାନେ ଆସିକି ଦେଖା ଚାହାଁ କରିବେ, ପାଣି ଦେବେ, ଗୋରୁ କେମିତି ନ ଖାଇବେ ତାର ରକ୍ଷଣାବେକ୍ଷଣ କରିବେ।
ସ୍ୱର୍ଗତ ଅରୁଣ ଦା ଆମର ପ୍ରିୟ ନେତା ଥିଲେ। ତାଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକୀରେ ସହର ତମାମ ପାଖ ଆଖ ଅଞ୍ଚଳରେ, ପାଖାପାଖି ସଦର ବ୍ଲକରେ ବିଭିନ୍ନ ଜାଗାରେ ତାଙ୍କର ସ୍ମୃତିଚାରଣ କରାହେଇଛି, ସଭା ଆୟୋଜନ ହେଇଛି। ତାର ମଧ୍ୟରେ ସଦର ବ୍ଲକର ଗେଙ୍ଗୁଟି ପଞ୍ଚାୟତ ତାର ଯେଉଁ ସ୍ମୃତି କମିଟି କରିଛନ୍ତି ଦାଦାଙ୍କର ବର୍ତ୍ତମାନ ସମୟରୁ ସମୟ ସମୟରେ ସମସ୍ତେ ପ୍ରାୟ ମାନେ ସଭା କରନ୍ତି, ସ୍ମୃତିଚାରଣ କରନ୍ତି। ଏଥର କିନ୍ତୁ ଗୋଟେ ନିଆରା ଢଙ୍ଗାରେ କରିଛନ୍ତି। ଏଟାକୁ ଗୋଟେ ଅରୁଣ ଉଦ୍ୟାନ ବୋଲି ନାମକରଣ କରି ଆଉ ସୁନ୍ଦର ସୁନ୍ଦର ସବୁ ଗଛ ଲଗେଇଛନ୍ତି। ତାକୁ ବଢ଼ିଆ ମାନେ ତାକୁ ଘେରି କରିଦେଇଛନ୍ତି, ଯେଉଁଥିରେ କି ସେ ଗଛ ନଷ୍ଟ ହେବନି। ଅରୁଣ ଉଦ୍ୟାନ ନାମକରଣ କରିଛନ୍ତି। ଭାରି ମୁଁ ଗର୍ବିତ ସେଥିପାଇଁ। ଗେଙ୍ଗୁଟି ପଞ୍ଚାୟତରେ ଦାଦାଙ୍କର ଅନେକ ସହକର୍ମୀ, ଅନେକ ଅନୁଗତ, ସମସ୍ତେ ତାଙ୍କର ମନପ୍ରାଣ ଦେଇକି ସେମାନେ ଏ ଜିନିଷଟାକୁ ଆଜି କରିଛନ୍ତି। ମୁଁ ଭାରି ଖୁସି। ଦାଦାଙ୍କୁ ମନେ ରଖିବା ପାଇଁ ବିଭିନ୍ନ ରକମର କାର୍ଯ୍ୟକ୍ରମ ସବୁ ହାତକୁ ନେଉଛନ୍ତି ଲୋକମାନେ, ଯେଉଁମାନେ ଦାଦାଙ୍କୁ ଭଲ ପାଆନ୍ତି। ଏ ପିଢ଼ିମାନେ ଯେଉଁମାନେ ଦାଦାଙ୍କୁ ଜାଣିନଥିବେ ଠିକ୍ ଭାବରେ, ସେମାନଙ୍କୁ ଜଣାଇବା ପାଇଁ ଏଇ ଯେଉଁ ପ୍ରୟାସ ସବୁ ଚାଲିଛି ସମସ୍ତଙ୍କ ତରଫରୁ, ଦାଦାଙ୍କର ନିର୍ଭୀକତା, ଦାଦାଙ୍କର ଗରିବ ଗୁରୁବା ଲୋକଙ୍କ ପ୍ରତି ସ୍ନେହ ଏବଂ ଦାଦାଙ୍କର ଯେଉଁ ବିଚକ୍ଷଣ ବୁଦ୍ଧି ଥିଲା ଜିନିଷକୁ ସମାଧାନ କରିବାର, ଯେକୌଣସି ସମସ୍ୟା ଆସୁ ସେ ତାକୁ ସମାଧାନ ନ କରି ଛାଡ଼ୁନଥିଲେ, ସମାଧାନ କରୁଥିଲେ। ସେ କାହାକୁ ଭଲ ଲାଗୁ, କାହାକୁ ଖରାପ ଲାଗୁ, ତାଙ୍କର ଗୋଟିଏ ଭଲ ଗୁଣ ଥିଲା, ସେ ସେଇଦିନ ହିଁ ତାକୁ ନିଷ୍ପତ୍ତି ନେଉଥିଲେ, ଟାଳି ଦେଉନଥିଲେ କେବେ। ସେଥିପାଇଁ ସେ ଅନେକ ହଇରାଣ ବି ହେଇଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ତାଙ୍କ ଭିତରେ ଯଦି ଆଜି ତାଙ୍କ ବର୍ତ୍ତମାନରେ ଆମେ କହିବା, ତାଙ୍କ ବେଷ୍ଟ ପଦକ, ବେଷ୍ଟ ମେଡ଼େଲ ତାଙ୍କର ଏଇଟା କ'ଣ କି ସେ ଇନଷ୍ଟାଣ୍ଟଲି ଏବଂ ସେଇ ସମୟରେ ଡିସିସନ୍ ନେଉଥିଲେ। ଗୋଟେ ନିଷ୍ପତ୍ତି ନେବା ବାଲା ମଣିଷଟିଏ ଆମେ ହରେଇଛୁ। ଗୋଟେ ଗରିବ ଗୁରୁବା କିମ୍ବା ଅନ୍ୟାୟ ବିରୁଦ୍ଧରେ ଗୋଟେ ସ୍ୱରଟାକୁ ଆମେ ହରେଇ ଦେଇଛୁ ଆଜି ଚତୁର୍ଥ ଶ୍ରାଦ୍ଧବାର୍ଷିକୀ। ତେଣୁ ସମସ୍ତେ ମ୍ରିୟମାଣ, ସମସ୍ତେ ତାଙ୍କର ଅନୁଗାମୀମାନେ କିଭଳି ଭାବରେ ତାଙ୍କର ସ୍ମୃତିକୁ ଆହୁରି ବର୍ଷ ବର୍ଷ, 50 ବର୍ଷ ଉଜ୍ଜୀବିତ କରିହେବ, ଲୋକଙ୍କ ମଧ୍ୟରେ ତାଙ୍କର ଛାପ ଛାଡ଼ି ହେବ, ସେଥିପାଇଁ ତାଙ୍କର ଅନୁଗାମୀମାନଙ୍କର ଯେଉଁ ଚେଷ୍ଟା, ସେଥିରେ ମୁଁ ଧନ୍ୟବାଦ ଦେଉଛି। ତାହା କହିଥିଲେ ସବୁ।